ଦୁର୍ଗମ ଅଞ୍ଚଳରେ ନୂଆ ସମ୍ଭାବନା। ପାହାଡ଼ ଉପରୁ ତଳକୁ ଆସିବେ ଆଠ ପରିବାର। ପ୍ରଥମ ଜିଲ୍ଲାପାଳ ଭାବେ 1200 ଫୁଟ ଗାଁକୁ ଚଢ଼ିଲେ ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ତ୍ରିଲୋଚନପୁର ପଞ୍ଚାୟତର ଦୁର୍ଗମ କୁର୍ଣ୍ଣାକାଳୁ ଗାଁକୁ ଶନିବାର ଦିନ ଜିଲ୍ଲାପାଳ ସଚିନ ପାୱାର ପ୍ରକାଶ ଗସ୍ତ କରିଛନ୍ତି। ପ୍ରଥମ ଜିଲ୍ଲାପାଳ ଭାବେ ସେ 1200 ଫୁଟ ପାଦଚଲା ରାସ୍ତା ଦେଇ ଏହି ଗାଁକୁ ଗସ୍ତ କରିଛନ୍ତି। ନିୟମଗିରି ପାହାଡ଼ ଉପରେ ଥିବା କୁର୍ଣ୍ଣାକାଳୁ ଗାଁରେ ଆଠଟି ଆଦିବାସୀ ପରିବାର ବସବାସ କରନ୍ତି। ଗାଁକୁ ରାସ୍ତା ନାହିଁ, ନଳକୂଅ ନାହିଁ, ବିଜୁଳି ନାହିଁ। ପାହାଡ଼ ଝରଣାରୁ ପିଇବା ପାଣି ଟୋପେ ଆଣିବାକୁ 900 ଫୁଟ ତଳକୁ ଓହ୍ଲାଇବାକୁ ପଡ଼େ। କାହାର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଲେ ଡାକ୍ତରଖାନାରେ ଯିବାକୁ ଉପାୟ ନାହିଁ। କିଛି ବର୍ଷ ତଳେ ବ୍ଲକ ପ୍ରଶାସନ ପକ୍ଷରୁ ଗାଁର ଲୋକଙ୍କୁ ସରକାରୀ ସୁବିଧା ଯୋଗାଇ ଦେବାକୁ ପ୍ରୟାସ କରାଯାଇଥିଲା। ପାହାଡ଼ରୁ ତଳକୁ ଆସିଲେ ସେମାନଙ୍କୁ ସବୁ ସୁବିଧା ଦିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ହେଲେ ଗାଁର ମାଟି ଧରଣୀକୁ ଛାଡ଼ି ଯିବୁ ନାହିଁ, ଗଲେ ଧରଣୀ ପେନୁ କୋପ ହୋଇଯିବ ବୋଲି ଲୋକେ ଆସିନଥିଲେ। 2024 ମସିହାରେ ପୁଣି ଲାଞ୍ଜିଗଡ଼ ବିଡ଼ିଓ ଶଶାଙ୍କ ପାତ୍ର ତ୍ରିଲୋଚନପୁର ପଞ୍ଚାୟତ କୁର୍ଣ୍ଣାକାଳୁ ଗାଁକୁ ଗସ୍ତ କରି ଗାଁର ଆଠ ପରିବାରକୁ ପାହାଡ଼ ଉପରକୁ ତଳକୁ ଆଣିବାକୁ ପ୍ରୟାସ ଆରମ୍ଭ କରିଥିଲେ। ପଞ୍ଚାୟତ ନିର୍ବାହୀ ଅଧିକାରୀ ତାପସ ସାହୁଙ୍କ ସହ ଯାଇ ବୁଝାଇବା ପରେ ଗ୍ରାମବାସୀ ତାଙ୍କ କଥାକୁ ବୁଝିପାରି ଶେଷରେ ତଳକୁ ଆସିବାକୁ ରାଜି ହୋଇଥିଲେ। 2024 ଡିସେମ୍ବର 4 ତାରିଖରେ କୁର୍ଣ୍ଣାକାଳୁ ଗାଁର ଆଠଟି ଆଦିବାସୀ ପରିବାରଙ୍କୁ ଗାଁରୁ 1200 ଫୁଟ ତଳେ ଜାଗା ଚିହ୍ନଟ କରି ପ୍ରଧାନମନ୍ତ୍ରୀ ଜନମନ ଯୋଜନାରେ ଘର ନିର୍ମାଣ ପାଇଁ କଳାହାଣ୍ଡି ଜିଲ୍ଲାପାଳ ସଚିନ ପାୱାର ପ୍ରକାଶ ପ୍ରଥମ ଜିଲ୍ଲାପାଳ ଭାବେ ଗସ୍ତ କରି ଆଠଟି ଘର ତିଆରି କରିବା ପାଇଁ ଭୂମି ପୂଜନ କରିଥିଲେ। ଶନିବାର ଦିନ ପୁଣି ଜିଲ୍ଲାପାଳ ଶ୍ରୀ ପ୍ରକାଶ କୁର୍ଣ୍ଣାକାଳୁ ଗାଁ ଲୋକଙ୍କ ପାଇଁ ନିର୍ମାଣାଧୀନ ଆଠ ଗୋଟି ଘରର ସମୀକ୍ଷା କରି ସେଠାରୁ 1200 ଫୁଟ ପାଦଚଲା ରାସ୍ତା ଦେଇ ତାଙ୍କ ବାସସ୍ଥାନ କୁର୍ଣ୍ଣାକାଳୁ ଗାଁକୁ ଯାଇ ଗାଁ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଗାଁରେ ବସବାସ କରୁଥିବା ପାନୀୟ ଜଳ ଓ ଚାଷ ଜମି ପାଇଁ ନିୟମଗିରି ଝରଣାର ଦୁଇଟି ଚେକ୍ ଡ୍ୟାମ୍, ଗାଁରୁ ନୂତନ ଘର ପର୍ଯ୍ୟନ୍ତ ରାସ୍ତା ଓ ପରିବାର ପ୍ରତିପୋଷଣ ପାଇଁ ବିଭିନ୍ନ ଦିଗକୁ ନେଇ ଆଲୋଚନା କରିଥିଲେ। ସେ ପ୍ରଥମ ଜିଲ୍ଲାପାଳ ଭାବେ ଗସ୍ତ କରିଛନ୍ତି। ଏହି ଗସ୍ତ ସମୟରେ ଜିଲ୍ଲାପାଳଙ୍କ ସହିତ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଆଇଏଏସ୍ ଅନିମେଷ ପ୍ରଧାନ, ଲାଞ୍ଜିଗଡ଼ ବିଡ଼ିଓ ଶଶାଙ୍କ ପାତ୍ର, ଜିଲ୍ଲା ଗ୍ରାମୀଣ ଗୃହ ପ୍ରକଳ୍ପ ପରିଚାଳକ ତ୍ରିଲୋଚନପୁର କନିଷ୍ଠ ଯନ୍ତ୍ରୀ କାହ୍ନା ଟୁଡୁ, ପଞ୍ଚାୟତ ନିର୍ବାହୀ ଅଧିକାରୀ ତାପସ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। Bureau report.